ସାରା ବିଶ୍ୱ ଦେଖିଲା ଭାରତର ଶକ୍ତି। ଯାଦୁ ଦେଖାଇଲା ଧୁରନ୍ଧର ବାୟୁସେନା। ଆକାଶରେ ଗର୍ଜିଲା ରାଫେଲ। ଦମ୍ ଦେଖାଇଲେ ସୁଖୋଇ, ମିଗ୍, ଚିନୁକ୍। 88ତମ ପ୍ରତିଷ୍ଠା ଦିବସରେ ବାୟୁସେନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବାୟୁସେନାର ପ୍ରଭାବଶାଳୀ ପ୍ରଦର୍ଶନ। ପ୍ରତିଷ୍ଠା ଦିବସ ପାଳନ ପାଇଁ ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ବାୟୁସେନାର ପ୍ରମୁଖ ଆରକେଏସ୍ ଭଦୌରିଆ ଦେଶକୁ ସମ୍ବୋଧିତ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା ଫ୍ରାନ୍ସ ନିର୍ମିତ ରାଫେଲ। ପ୍ରଥମ ଥର ପାଇଁ ରାଫେଲ ବାୟୁସେନାର ପ୍ରତିଷ୍ଠା ଦିବସରେ ସାମିଲ ହୋଇଛି। ରାଫେଲର ପ୍ରଦର୍ଶନ ଆଜି ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଆଖି ଝଲସିଗଲା ଭଳି ଉଡ଼ାଣ ଭରିଥିଲା ରାଫେଲ। ରାଫେଲ ବ୍ୟତୀତ ସୁଖୋଇ, ମିଗ୍, ଗ୍ଲୋବମାଷ୍ଟର, ଆପାଚେ, ଚିନୁକ୍ ହେଲିକପ୍ଟର ମଧ୍ୟ ମଝି ଆକାଶରେ ଦେଖାଇଥିଲେ କିଭଳି ଦିଆଯିବ ଶତ୍ରୁକୁ ଚକମା ତାର ଝଲକ। ଏଥର ଫ୍ଲାଏ ପୋଷ୍ଟରେ 56ଟି ଲଢ଼ାକୁ ବିମାନ ସାମିଲ ହୋଇଥିଲେ। ଏହାସହ ସୂର୍ଯ୍ୟ କିରଣ ସାରଙ୍ଗ ଟିମ୍ ମଧ୍ୟ ମଝି ଆକାଶରେ ଚମତ୍କାର ପ୍ରଦର୍ଶନ କରିଥିଲେ।
We have clearly demonstrated our resolve, our operational capability, and the will to effectively engage the adversary should the need arise. The emerging security scenario mandates a greater need to have a strong air force to fight across domains across the entire spectrum of the warfare. Our vision for this decade is to continue to comprehensively scale up our combat capability and be a force to reckon with across the entire sphere of influence.
ଆଜିର ସମ୍ବୋଧନରେ ବାୟୁସେନା ମୁଖ୍ୟ ଦେଶବାସୀଙ୍କୁ ସୁରକ୍ଷାର ଭରସା ଦେଇଛନ୍ତି। ପଡ଼ୋଶୀ ଦେଶ ମାଧ୍ୟମରେ ଆତଙ୍କବାଦୀଙ୍କ ପ୍ରବେଶ ଆଶଙ୍କା ବୃଦ୍ଧି ପାଉଥିବା ସହିତ ସାଇବର ସ୍ପେସ୍କୁ ନେଇ ନୂଆ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡୁଛି। ସୀମା ଉପରେ ସତର୍କ ନଜର ରଖି ବାୟୁସେନା ପ୍ରତ୍ୟେକ ଗତିବିଧି ପାଇଁ ନିଜକୁ ପ୍ରସ୍ତୁତ କରୁଛି। କ୍ରମାଗତ ଭାବରେ ନୂଆ ନୂଆ ବିମାନ ମଧ୍ୟ ବାୟୁସେନାରେ ସାମିଲ ହେଉଛି। ଅନେକ ପୁରୁଣା ବିମାନକୁ ନବୀକରଣ କରାଯାଉଛି। ଦେଶ ପାଇଁ ବୀର ଯବାନଙ୍କର ବଳିଦାନ କେବେ ବି ବୃଥା ଯିବ ନାହିଁ ବୋଲି ବାୟୁସେନା ମୁଖ୍ୟ କହିଛନ୍ତି।
On this solemn occasion, let us all rededicate ourselves to work actively towards transforming Indian Air Force into a force that is lean and formidable and above all, self-reliant. The Indian Air Force is grateful for the nation's trust, confidence and support. On behalf of all air warriors, I would like to assure the nation that the Indian Air Force will evolve and be ever ready to safeguard our nation's sovereignty and interests in all circumstances.
ଏହି ଅବସରରେ ବାଲାକୋଟ ଏୟାର ଷ୍ଟ୍ରାଇକ୍ରେ ସାମିଲ ଯବାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। 1932 ଅକ୍ଟୋବର 8 ତାରିଖରେ ପ୍ରତିଷ୍ଠିତ ହୋଇଥିବା ଭାରତୀୟ ବାୟୁସେନା ଆଜି ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି। ଆକାର ଏବଂ କ୍ଷମତା ତଥା କଳେବର ଦୃଷ୍ଟିରୁ ବିଶ୍ୱର ଚତୁର୍ଥ ବୃହତ୍ତମ ବାୟୁସେନା ପାଲଟିଛି ଭାରତୀୟ ବାୟୁସେନା। Bureau report, Nandighosh TV.